ବହୁତ ବଡ଼ ଘର ତ।
ହଁ, ବିଜନେସମ୍ୟାନ୍ ଫ୍ୟାମିଲି, ବଡ଼ ଘର ହବନି ତ ଆଉ କ'ଣ ହବ?
ଟୋଟାଲ ପ୍ରପର୍ଟି ଭାଲୁଏସନ୍ କେତେ ହେବ?
ଖାଲି ଘରଟା ତ 4 କୋଟି ହବ। ଘର ଭିତର ମାର୍ବଲ ଆଉ ପ୍ରପର୍ଟି ଯାହା।
ଆରାଉଣ୍ଡ 7-8 କୋଟି ଟଙ୍କା ହେଇଥିବ ବୋଧେ।
ଇନଫର୍ମେସନ୍ ତ ସେଇଆ ଅଛି, ଘର ଭିତରେ ଦେଖିଲେ ଜଣା ପଡ଼ିବ।
ଚାଲନ୍ତୁ।
ଚାଲ।
କେଜାଣି କାହିଁକି ଏକା ସାଙ୍ଗରେ ସବୁ ବିପଦ ଏ ଘରେ ପାଦ ରଖିଲେ। ପତୁ ନାହିଁ, ମଲ୍ହାର ଏବେ ଜେଲରେ। ଏହି ସମୟରେ ହାତରୁ ସବୁ ବିଜନେସ୍ ବି ଚାଲିଗଲା। ଏବେ ଘର ଚଳିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ବାକି ଅଛି। ଏ ଘରକୁ ବିକ୍ରି କରିଦେଇ ସେଇ ପଇସାରେ ଗୋଟେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବାକୁ ହବ।
ନା ବାବା, ଆମେ ଘର ବିକ୍ରି କରିବାନି। ଘର ଚଳିବା ପାଇଁ ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ଜବ୍ କରିବି। କିଛି ଦିନ ହୁଏତ ଆମକୁ କଷ୍ଟ କରିବାକୁ ପଡ଼ିପାରେ, ହେଲେ ପ୍ରତ୍ୟୁଷ ଆସିଗଲା ପରେ ଦେଖିବେ ସିଏ ସବୁ ସମ୍ଭାଳି ନେବେ।
ସନ୍ଧ୍ୟା, ତୁ ବୋଧେ ଗତ ଜନ୍ମରେ ମୋ ଝିଅ ଥିଲୁ। ସତ କହିବାକୁ ଗଲେ ଏ ଘର ମୁଁ ବିକ୍ରି କରିବାକୁ ଚାହେଁନି, କାହିଁକି ନା ଏ ଘରେ ମୋ ଶୁଭର ଅନେକ କିଛି ସ୍ମୃତି ଯୋଡ଼ି ହେଇ ରହିଛି। ମୁଁ ସେ ସ୍ମୃତିକୁ ସାଇତି ରଖିବାକୁ ଚାହେଁ।
ଆମେ ଆନୁମାନିକ ରେଟ୍ ଟ୍ୟାଗ୍ କରିଦେବା ନା କ'ଣ?
ହଁ, ବେଷ୍ଟ ପ୍ରାଇସ୍ ପାଇଁ ତ ଗୋଟେ ଆନୁମାନିକ ରେଟ୍ ଫାଇନାଲ୍ କରାଯିବ ନା।
ଇଏ କେତେ ହେବ?
6000 ତ ହେଇଯିବ।
ଓକେ।
କ୍ଷମା କରିବେ, କିଏ ଆପଣମାନେ?
ଏଇଟା ଦେଖ, ଆଣ୍ଟିକ୍ ବି ଲାଗୁଛି। 20-25 ହଜାର ତ ନିଶ୍ଚିନ୍ତ ହବ।
ମୁଁ ଆପଣମାନଙ୍କୁ ପଚାରୁଛି, କିଏ ଆପଣମାନେ ଆଉ ଏଠି କ'ଣ କରୁଛନ୍ତି?
ଆପଣ କିଏ?
ଆଶ୍ଚର୍ଯ୍ୟ ଲୋକ, ମୋ ଘରେ ଠିଆ ହେଇ ମତେ ପଚାରୁଛନ୍ତି ମୁଁ କିଏ?
ଆପଣଙ୍କ ଘର।
ଇଏ ଆପଣ କ'ଣ କରୁଛନ୍ତି?
ବୁଝିପାରୁନାହାନ୍ତି? ଏସବୁ ପ୍ରପର୍ଟିର ଭାଲୁଏସନ୍ ହେଉଛି।
ଗୋଟି ଗୋଟି ପ୍ରତିଟି ଜିନିଷର ରେଟ୍ ଫାଇନାଲ୍ କରାଯିବ।
କ'ଣ ପାଇଁ? କିଏ କହିଛି ଏସବୁ କରିବାକୁ? ଆପଣମାନଙ୍କ ସାହସ କେମିତି ହେଲା ଏ ଘର ଭିତରକୁ ପଶିବା ପାଇଁ?
ୟା ରେଟ୍ କେତେ ଲେଖିବି? ଷ୍ଟିକର ଲଗାଇଦେଲେ ନିଲାମ ହେଇଯିବ।
ଏତେ ସାହସ ତମର? ମୁଁ ତମକୁ
ନା ବାବା, ଯେଉଁମାନେ ଅନ୍ୟମାନଙ୍କ ଘର ଭିତରକୁ ପଶି ଆସି ଏମିତି ଅଭଦ୍ରାମି କରନ୍ତି, ସେମାନଙ୍କୁ ଠିକ୍ କରିବା ପାଇଁ ଆଇନ ଅଛି। ଆପଣଙ୍କର ଆଇନକୁ ହାତକୁ ନେବା ଦରକାର ନାହିଁ।
ଆଇନ କାନୁନ ଆମକୁ ପରେ ଦେଖେଇବ, ଆଗ ଏ ଘର ଖାଲି କର।
ଆପଣଙ୍କର ଏ ଘର ନିଲାମ ହେବାକୁ ଯାଉଛି।
ବାବା, ଇଏ କ'ଣ କହୁଛନ୍ତି? ଘର ନିଲାମ ହବ କ'ଣ ପାଇଁ?
ମୁଁ ବି ସେଇଆ ଜାଣିବାକୁ ଚାହୁଁଛି। କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ? ଘର କାହିଁକି ନିଲାମ ହବ?
ଘର ଏଗନେଷ୍ଟରେ ଲୋନ୍ ଅଛି ଆଉ ଆପଣମାନେ ସୁଝି ନାହାନ୍ତି।
ଏ ଘର ସୁହାସିନୀ ପଟ୍ଟନାୟକଙ୍କର। ତାଙ୍କର କେବେ କିଛି ଟଙ୍କାର ଅଭାବ ହେଇନି। ସିଏ କାହିଁ କୋଉଠୁ ଲୋନ୍ ଆଣିବେ?
ସରି ସାର୍, ଏ ଘର ସୁହାସିନୀ ପଟ୍ଟନାୟକଙ୍କ ନାଁରେ ନଥିଲା, ମଲ୍ହାର ପଟ୍ଟନାୟକଙ୍କ ନାଁରେ ଥିଲା।
ମଲ୍ହାର ପଟ୍ଟନାୟକ ଏ ଘରକୁ ବ୍ୟାଙ୍କରେ ବନ୍ଧା ପକାଇ କୋଟି କୋଟି ଟଙ୍କା ଲୋନ୍ ଆଣିଛନ୍ତି ଆଉ ସୁଝି ପାରୁନାହାନ୍ତି।
ମିଛ, ଏମାନେ ମିଛ କହୁଛନ୍ତି। ମଲ୍ହାର କେବେ ବି ଏମିତି କରିନଥିବେ।
ନିଅନ୍ତୁ, ଏ ଫାଇଲ୍ ଦେଖି ନିଅନ୍ତୁ।
ମତେ ଲାଗୁଛି ଆପଣମାନେ ଆମକୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଏ ପେପରକୁ ମୋଟେ ବିଶ୍ୱାସ କରିବିନି।
ଆପଣ କରନ୍ତୁ କି ନ କରନ୍ତୁ, କିନ୍ତୁ ଆମେ ଆମ ଡ୍ୟୁଟି କରିବୁ। ଆପଣ କେସ୍ ଫାଇଲ୍ କରିପାରନ୍ତି।
ବାବା, ଆପଣ ମୋଟେ ଚିନ୍ତା କରନ୍ତୁନି, ଆମେ କେସ୍ କରିବା। ଆଉ ମୁଁ ସିଓର ଆମେ ଏ କେସ୍ ନିଶ୍ଚୟ ଜିତିବା।
ଆପଣ କେସ୍ କରିପାରନ୍ତି, କିନ୍ତୁ ଏ ପ୍ରପର୍ଟିକୁ ସେଭ୍ କରିପାରିବେନି।
କାରଣ କାଲି କୋର୍ଟର ହଲିଡେ। ହଲିଡେରେ ଆପଣ କୋର୍ଟରେ କେସ୍ ଫାଇଲ୍ କରିପାରିବେନି, କିନ୍ତୁ ଆମର କାଲି ହଲିଡେ ନୁହେଁ। ଆମେ ଆପଣଙ୍କ ପ୍ରପର୍ଟିକୁ ଆସନ୍ତାକାଲି ନିଲାମ କରିବାକୁ ଯାଉଛୁ।
ସବୁ ତ ଯାଇସାରିଥିଲା, ଏବେ ମୁଣ୍ଡ ଉପରୁ ଛାତଟା ବି ଚାଲିଗଲା।
ଆଚ୍ଛା, ଏଠିକାର ସବୁ ପ୍ରପର୍ଟିର ଭ୍ୟାଲୁଏସନ୍ ସରିଗଲା।
ଠାକୁର ଘରକୁ ଚାଲ। ଠାକୁର ଘରଟା କୋଉଠି କହିବେ କି?
ଠାକୁର ଘର କ'ଣ ପାଇଁ? ସେଠି ତ କିଛି ନାହିଁ।
ଆପଣ କ'ଣ ଠାକୁରଙ୍କୁ ବି ଛାଡ଼ିବେନି? ତାଙ୍କ ଦେହରେ ବି ଏ ରେଡ୍ ଷ୍ଟିକର ଲଗେଇବେ? ତାଙ୍କୁ ବି ନିଲାମ କରିବେ?
ଆଜିକାଲି କିଏ ନ କରୁଛି?
ହେଲେ ଠାକୁରଙ୍କ ପାଖରୁ ଆପଣ କ'ଣ ପାଇବେ?
ଶୁଣିଛି ଭଗବାନଙ୍କର ଗୋଟେ ଦାମୀ ମୂର୍ତ୍ତି ଅଛି।
ଦେଖନ୍ତୁ, ସେ ମୂର୍ତ୍ତି ଆମ ଇଷ୍ଟ ଦେବତାଙ୍କର। ତାଙ୍କୁ ମୁଁ ଛୁଇଁବାକୁ ଦେବିନି। ତାଙ୍କୁ ଆମ ଘର ଲୋକଙ୍କ ଛଡ଼ା ଅନ୍ୟ କେହି ବି ଛୁଇଁ ପାରିବେନି।
କାଇଁ, ଛୁଇଁଲେ କ'ଣ ହେଇଯିବ? ପ୍ରଳୟ ଆସିବ ନା ଆମେ ଜଳିଯିବୁ?
ଚାଲ ଦେଖିବା କ'ଣ ହେଉଛି। ଠାକୁର ଘର କୋଉଠି କହିବେ ନା ଆମେ ନିଜେ ଖୋଜିବୁ? ଚାଲ।
ନାଇଁ, ରୁହନ୍ତୁ, ଶୁଣନ୍ତୁ ଟିକେ। ବାବା, ବାବା, ଅଟକାନ୍ତୁ ତାଙ୍କୁ, ନହେଲେ ସେମାନେ ଆମ ଇଷ୍ଟ ଦେବତାଙ୍କୁ ବି ଛାଡ଼ିବେନି।
ସେମାନେ ଯାହା କରୁଛନ୍ତି ସେମାନଙ୍କୁ କରିବାକୁ ଦେ ମା, କାହିଁକି ନା ସେମାନଙ୍କ ପାଖରେ ସରକାରୀ ଅର୍ଡର ଅଛି, ସେମାନଙ୍କ ପାଖରେ ଆଇନ ଅଛି। ଯଦି ଭଗବାନ ଏହା ଚାହୁଁଛନ୍ତି ତାହେଲେ ଆମେ କ'ଣ କରିପାରିବା? ସେ ନିଜେ ନିଜକୁ ରକ୍ଷା କରନ୍ତୁ।
ଦେଖ, ଏଇଠି କୋଉଠି ନିଶ୍ଚୟ ଥବ।
କିଏ ତମାନେ? ଏଠି ମୋ ଠାକୁର ଘରେ ପୁଣି ଜୋତା ପିନ୍ଧିକି? ବାହାର ଏଠୁ, ମୁଁ କହୁଛି ପରା, ବାହାର ଏଠୁ। ତମମାନଙ୍କୁ ଶୁଭିଲାନି ମୁଁ କ'ଣ କହିଲି?
ବାହାରକୁ ଆମେ ନୁହେଁ, ଆପଣ ଯାଆନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
କାମ? ମୋ ଠାକୁର ଘରେ ତମମାନଙ୍କର କି କାମ?
ମିଳିଗଲା, ହେଇ ଦେଖ ସେଠି।
ରୁହ, ଛୁଅନି ତାକୁ। ସିଏ ମୋ କୁଳ ଦେବତା, ତାଙ୍କୁ ବାହାର ଲୋକ ଛୁଇଁବା ମନା। ହାତ ଲଗେଇ ପାରିବନି ମୋ ଠାକୁରଙ୍କୁ। ଇଏ କ'ଣ କଲ ତମମାନେ?
ଛୁଇଁଦେଲୁ।
ମନା କଲା ପରେ ବି ତମମାନେ ମୋ ଠାକୁରଙ୍କୁ ଛୁଇଁଲ କେମିତି? ତମମାନଙ୍କର ସାହସ କେମିତି ହେଲା?
ଛାଡ଼ନ୍ତୁ ନା, କାହିଁ ବେକାରଟାରେ ପାଟି କରି ମୁଣ୍ଡ ଖରାପ କରୁଛନ୍ତି କହିଲେ? ଛୁଇଁ ତ ସାରିଲୁଣି, କିଛି ହେଲା? କିଛି ନାହିଁ, ଦେଖିଲେ ତ।
ସୁନାର ମୂର୍ତ୍ତି ଅଛି, ବହୁତ ରେଟ୍ ହବ। ହଁ, ଆକୁ ନେଇ ବଣିଆ ପାଖରେ ଭ୍ୟାଲୁଏସନ୍ କରିବାକୁ ପଡ଼ିବ।
ଆରେ ନା, ଭ୍ୟାଲୁଏସନ୍ ଏଇଠି ହେଇଯିବ, ଦେଖ।
ଆପଣ ୟାଙ୍କୁ ବି ନିଲାମ କରିବାକୁ ଚାହୁଁଛନ୍ତି ନା? ଠିକ ଅଛି, ଏ ଘର ସାଙ୍ଗରେ ୟାଙ୍କର ବି ନିଲାମ ହବ। କୁହନ୍ତୁ, କେତେ ରେଟ୍ ଲେଖିବି ୟାଙ୍କର?
ସନ୍ଧ୍ୟା, ଇଏ ସବୁ କ'ଣ?
ଏ ଘର କାଲି ନିଲାମ ହେବାକୁ ଯାଉଛି ଶୁଭ, ଆଉ ଏ ଘର ସାଙ୍ଗରେ ଆମ କୁଳ ଦେବତା ବି।
ଯଦି ୟାଙ୍କର ଏଠୁ ଯିବାର ଅଛି, ତାହେଲେ ଆମେ ଆମ କୁଳ ଦେବତାଙ୍କୁ ନିଜ ହାତରେ ବିଦା କରିବୁ, ଅନ୍ୟ ହାତରେ ନୁହଁ। ନିଅନ୍ତୁ, ଆଜିଠୁ ଇଏ ବି ଆମର ନୁହନ୍ତି।
କାଲି ସକାଳ ସୁଦ୍ଧା ଏ ଘର ଖାଲି ହେଇଯିବା ଦରକାର। ଚାଲନ୍ତୁ।
ଆସନ୍ତୁ।
ଏଇ ଘର ନିଲାମ ହବ କଣ ପାଇଁ?
ମଲ୍ହାର ଏ ଘର ଏଗେନଷ୍ଟରେ ଲୋନ୍ କରିଛି ଶୁଭ।
ତାହେଲେ କୁଆଡ଼େ ଯିବା ଆମେ?
ଯୋଉଠି ଭଗବାନ ନିଜେ ଜାଣିନାହାନ୍ତି ସେ କୁଆଡ଼େ ଯିବେ, ଆମେ କେମିତି ଜାଣିପାରିବା ଶୁଭ?
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ।
ପ୍ରତ୍ୟୁଷ, କୋଉଠି ଅଛ ତମେ? ଥରେ ତ ଚାଲି ଆସ। ଦେଖ, ସବୁ କିଛି ସରିଗଲା, କିଛି ଆଉ ଆମର ହିଁ ନାହିଁ। ଆମ ଘର, ଆମ ସ୍ମୃତି ସବୁ ନିଲାମ ହେବାକୁ ଯାଉଛି। ଆମର ସବୁ ଜିନିଷ ଉପରେ ସେମାନେ ରେଟ୍ ଲେଖିଦେଇଛନ୍ତି। ତମ ସନ୍ଧ୍ୟା ଉପରେ ବି ରେଟ୍ ଲେଖା ହେଇଯାଇଛି। ମୋ ସିନ୍ଦୁରର ମୂଲ୍ୟ ବି ଲେଖା ହେଇସାରିଛି।
ଘାତ ପ୍ରତିଘାତ ସହି ତଳେ ଗଲେ ପଡ଼ି, ମାର ପଣତ ନାହିଁ ଧୂଳି ଦବ ଝାଡ଼ି। ଓ ଆଖି ଲୁହ ବୋହି ଯାଏ ଓଦା କରି ଗାଲ, ଜାଣିନି ଫୁଟିବ କେବେ ତା ଜୀବନେ ଫୁଲ। କିଏ ଜାଣେ କେତେ ଦିନ ହାରି ଚାଲିଥିବ, ହାରି ହାରି କେବେ ପୁଣି ବାଜି ସେ ଜିତିବ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଏସବୁ କ'ଣ ହେଇଗଲା?
ନା ମା, କାନ୍ଦନ୍ତୁନି ପ୍ଲିଜ, ସବୁ ଠିକ ହେଇଯିବ।
ଆଉ କ'ଣଟା ଠିକ ହବ ସନ୍ଧ୍ୟା? ଘର ଚାଲିଗଲା, କମ୍ପାନୀ ଚାଲିଗଲା, ଆଉ କ'ଣ ଠିକ ହବ?
ଶୁଭ, ଯିବାକୁ ଦିଅ ସବୁକୁ।
ଆମେ ପୁଣି ଲଢ଼ିବା, ପୁଣି ଘର ତିଆରି କରିବା, କମ୍ପାନୀ କରିବା। ତମ ସାଙ୍ଗରେ ମୁଁ ଅଛି, ସନ୍ଧ୍ୟା ବି ଅଛି।
ଆଉ ଆପଣଙ୍କ ପୁଅ ପ୍ରତ୍ୟୁଷ ବି। ଦେଖିବେ, ସିଏ ଫେରିଲା ପରେ ସବୁ ଠିକ୍ କରିଦେବେ। ଚାଲନ୍ତୁ ମା, ଯିବା।
ଶୁଭ।
ଶେଷ ଥର ପାଇଁ ମୁଁ ଥରେ ମୋ ଠାକୁରଙ୍କୁ ଦେଖିବାକୁ ଚାହୁଁଛି ପ୍ରବୋଧ।
ସବୁ ତାଙ୍କ ଇଚ୍ଛା ଶୁଭ। ଯଦି ସେ ଆମ ପାଖରେ ରହିବାକୁ ଚାହୁଁନାହାନ୍ତି, ତାହେଲେ ଆମେ ତାଙ୍କୁ କେମିତି ଅଟକେଇ ରଖିପାରିବା?
ଛାଡ଼ନ୍ତୁ।
ଏବେ ଆଉ ୟାକୁ ଦେଖି କାନ୍ଦିଲେ କ'ଣ ହବ? ଆପଣଙ୍କ କୂଳ ଦେବତା ତ ଆପଣଙ୍କୁ ହେଲ୍ପ କଲେନି।
ଆମକୁ ଲାଗୁଛି ବୋଧେ ସିଏ ବି ଏହା ହିଁ ଚାହୁଁଥିଲେ।
କାନ୍ଦନି ଶୁଭ। ସବୁ ବିକ୍ରି ହେଇଯିବାକୁ ଦିଅ, ସବୁ ବିକ୍ରି ହେଇଯିବାକୁ ଦିଅ। କିଛି ଦରକାର ନାହିଁ ଆମର, ନା ଏ ପ୍ରପର୍ଟି ନା ଏ ଭଗବାନ, କିଛି ଦରକାର ନାହିଁ। ସବୁ ତ ସେଇ କରୁଛନ୍ତି। ଯଦି ସେ ନିଜେ ଚାଲିଯିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ କାନ୍ଦିବା ଆମର କ'ଣ ଦରକାର? ସେମାନେ ତ କିଛି ଭୁଲ କହିନାହାନ୍ତି। ଯଦି ସଂସାରରେ ଭଗବାନ ଥାନ୍ତେ, ତାହେଲେ ସେ କ'ଣ ଆମ କଥା ଶୁଣି ନଥାନ୍ତେ, ଆମକୁ ସାହାଯ୍ୟ କରିନଥାନ୍ତେ?
ମା, ଆମ କୁଳଦେବତା ଆମକୁ ଛାଡ଼ି କୁଆଡ଼େ ଯିବେନି। ଦିନେ ସେ ନିଶ୍ଚୟ ଫେରିବେ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତାଙ୍କୁ ନିଜେ ନେଇ ଆସିବି ଆପଣଙ୍କ ପାଖକୁ। ଚାଲନ୍ତୁ ଯିବା।
ଇଏ ହେଉଛି କଷ୍ଟଲି ଆଇଟମ୍ ଗୋଟେ, ଆଉ ବେଷ୍ଟ ପ୍ରାଇସ୍ ହେଉଛି 12,000 ଟଙ୍କା। 12,000ରୁ ଅଧିକ କିଏ ଡାକିବେ? ଦେଖନ୍ତୁ ଆଜ୍ଞା, ଆପଣମାନଙ୍କ ଭିତରୁ ଯିଏ ଅଧିକ ପ୍ରାଇସ୍ ଡାକିବ, ଏଇ ଜିନିଷଟା ତାଙ୍କରି ହେଇଯିବ।
12,600।
14,000।
14,001, 14,002 ଡାକନ୍ତୁ। 14,000 ଉପରକୁ କିଏ ଡାକିବା କଥା ଡାକନ୍ତୁ।
20,000।
ସ୍ୱରାଜ, ମୋର ସେଇ ଜୁଏଲାରୀ ସେଟ୍ଟା ଦରକାର।
ଓ ସିଓର, why not. ସେ ଜୁଏଲାରୀ ସେଟ୍ର ବେସ୍ ପ୍ରାଇସ୍ କେତେ ଅଛି?
3.5 ଲାଖ।
4 ଲାଖ। ସେ ଜୁଏଲାରୀ ସେଟ୍ର ବେସ୍ ପ୍ରାଇସ୍ କେତେ ଅଛି?
3.5 ଲାଖ।
4 ଲାଖ।
4 ଲାଖ। ତାପରୁ କିଏ ଡାକିବେ? 4 ଲାଖ 1, 4 ଲାଖ 2।
ସ୍ୱରାଜ ଭାଇ, ତମେ ଇଏ କ'ଣ କରୁଛ?
କ'ଣ ହେଲା? ଅକ୍ସନ୍ ହେଉଛି ଆଉ ଆମେ ଆମ ପାଇଁ ପ୍ରପର୍ଟି କିଣୁଛୁ।
ଏ ପ୍ରପର୍ଟି ସବୁ ଆମର ବୋଲି ଜାଣିଲା ପରେ ବି?
ଆମେ ନ କିଣିଲେ ତ ଆଉ କିଏ କିଣିବ ନା, ତାହେଲେ ଆମେ କାହିଁକି ନୁହେଁ?
ତମ ପାଖରୁ ମୁଁ ଏହା କେବେ ବି ଆଶା କରିନଥିଲି ଭାଇ। ଶେଷରେ ତମେ ବି ବଦଳିଗଲ।
ସମୟ ସାଙ୍ଗରେ ବଦଳିବାକୁ ପଡ଼େ ସନ୍ଧ୍ୟା।
ନହେଲେ ଅବସ୍ଥା ତମ ପରିକା ହେଇଯାଏ।
ସମୟ ଏଠି ସରିନି ଭାଉଜ, ସମୟ ପୁଣି ଥରେ ବଦଳିବ, ଅପେକ୍ଷା କର।
ଯେତେବେଳେ ସମୟ ଖରାପ ଚାଲେ, ସେତେବେଳେ ନିଜ ଲୋକମାନେ ବି ଆଉ ନିଜର ହିଁ ରହନ୍ତିନି। ଆମର ଏଠି ବେଶୀ ସମୟ ରହିବା ଉଚିତ ନୁହଁ ଶୁଭ। ଯେତେ ଜଲ୍ଦି ସମ୍ଭବ ଏଇଠୁ ଚାଲିଯିବା ଉଚିତ।
ଶେଷ ଥର ପାଇଁ ମତେ ଟିକେ ମୋ ଘରକୁ ଆଖି ପୁରେଇ ଦେଖିବାକୁ ଦିଅ।
ସେଇ ଟ୍ରାଭେଲ ବ୍ୟାଗଟା ଅକ୍ସନ୍ ହବନି?